ୟାର, ଏକ୍ଜାମରେ ମୁଁ କଣ କରିବି? ୟାର, କିଛି ବି ପଢ଼ିନି, ଭାରି ଡର ଲାଗୁଛି। ଏକ୍ଜାମରେ କୋଉ ବିଷୟରୁ କୋଶ୍ଚିନ୍ ଆସିବ? ୟାର, ବହୁତ ପ୍ରେସର ହଉଛି, ପଢ଼ିବାକୁ ଜମା ବି ଇଚ୍ଛା ହଉନି। ୟାର, କଣ କୋଶ୍ଚିନ୍ ଆସିବ? ପରୀକ୍ଷାରେ ବ୍ୟାକ୍ ଲାଗିଯିବନି ତ? ପରୀକ୍ଷାରେ ଫେଲ୍ ହେଇଯିବିନି ତ? ପରୀକ୍ଷାରେ ବହୁତ କମ୍ ମାର୍କ ଏଥର ଆସିବନି ତ? ଏମିତି ଏମିତି ଅନେକ କୋଶ୍ଚିନ୍ ଆଜ୍ଞା ତୁମ ମୁଣ୍ଡ ଚାରିପଟେ ଘାଉଁରି ଖାଉଛି। ଏମିତି ଅନେକ କୋଶ୍ଚିନ୍ ବର୍ତ୍ତମାନ ତୁମ ମୁଣ୍ଡରେ ଉଙ୍କି ମାରିଛି। ତ ନିଶ୍ଚିନ୍ତ ଭାବେ ଏ ସବୁ କୋଶ୍ଚିନ୍ର ଆନ୍ସର, ସବୁ ସମସ୍ୟାର ସମାଧାନ ଏ ଭିଡ଼ିଓରେ ତୁମମାନଙ୍କୁ ନିଶ୍ଚିନ୍ତ ଭାବେ ମିଳିବ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା, ଯୋଉ ପିଲାମାନେ ଆଗରୁ ପାଠ ପଢି ନାହାନ୍ତି, ବର୍ତ୍ତମାନ ଏକ୍ଜାମ ପାଖେଇ ଆସିଲାଣି, କଣ କରିବେ ସେମାନେ, ସେମାନଙ୍କର କୋଉ ଷ୍ଟେପ୍ ନେବା ଆବଶ୍ୟକ। ପାଞ୍ଚଟି, ଛଅଟି, ସାତଟି ଖଣ୍ଡେ ଉପାୟ ଦେବି ଆପଣଙ୍କୁ, ଯାହାକି ଆପଣଙ୍କ ପାଠ ପଢ଼ାରେ ଆପଣ ୟୁଜ୍ କଲେ ବହୁତ ଇଫେକ୍ଟିଭ ହେଇପାରିବ। ତ ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ତୁମେମାନେ ହିଁ ହଇରାଣ ହେବ। ଯଦି ଭଲ ମାର୍କ ରଖିବା ପାଇଁ ଚାହୁଁଛ, ନିଜ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ତ ନିଶ୍ଚିନ୍ତ ଭାବେ ଏ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟ ଅନୁରୋଧଟିଏ ଥିଲା। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେଲେ ଆପଣଙ୍କୁ ପଇସା ପଡ଼ିବନି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେଲେ ଆପଣଙ୍କୁ ପଇସା ପଡ଼ିବନି। କିନ୍ତୁ ତୁମମାନଙ୍କର ଲାଇକ୍, ତୁମମାନଙ୍କ ସବସ୍କ୍ରାଇବ ଯୋଗୁଁ ମୋ ଭିତରେ ଆହୁରି ମୋଟିଭେସନ ହବ, ଆହୁରି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ବନେଇବା ପାଇଁ, ଆହୁରି ଭ୍ୟାଲୁଏବୁଲ, ଆହୁରି ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ଉପରେ ରିସର୍ଚ୍ଚ କରିକିନା ଆହୁରି ଭଲ ଭିଡ଼ିଓ ତୁମମାନଙ୍କୁ ଦେବା ପାଇଁ ଟିକେ ସାହସ ବଢ଼ିବ। ସେଥିପାଇଁ ପ୍ଲିଜ୍ ୟାର, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ। ଆଜିର ଏ ଭିଡ଼ିଓ ହେଉଛି କୌଣସି ପିଲାମାନଙ୍କ ପାଇଁ ନୁହଁ, ଇଏ ସବୁ ପିଲାମାନଙ୍କ ପାଇଁ, କେମିତି ଏକ୍ଜାମରେ ବହୁତ ଭଲ କରିପାରିବ, ସେଥିପାଇଁ ଛଅଟି ଉପାୟ ଦଉଛି। ତ ଦେଖନ୍ତୁ, ପ୍ରଥମ ଉପାୟ କ'ଣ ହେଉଛି? ପଏଣ୍ଟ ନମ୍ବର 1, ଯଦି ପାରୁଛନ୍ତି ଆପଣଙ୍କୁ ନୋଟ୍ କରିକି ବି ରଖିପାରନ୍ତି। ପଏଣ୍ଟ ନମ୍ବର 1 କ'ଣ ନା, ଅତୀତକୁ ଭାବିବାର ନାହିଁ, ଭବିଷ୍ୟତକୁ ଡରିବାର ନାହିଁ। ନୋଟ୍ କରିଦିଅନ୍ତୁ ଏ ପଏଣ୍ଟଟା କ'ଣ ନା, ଅତୀତକୁ ଭାବିବାର ନାହିଁ, ଭବିଷ୍ୟତକୁ ଡରିବାର ନାହିଁ। ଦେଖନ୍ତୁ, ଚାଣକ୍ୟ କହିଥିଲେ କି ବୁଦ୍ଧିମାନ ଲୋକ ହେଉଛନ୍ତି ସେଇମାନେ ଯେଉଁମାନେ ଅତୀତର କଥାକୁ ନ ଭାବି, ଫ୍ୟୁଚରର କଥାକୁ ନ ଡରି ବର୍ତ୍ତମାନ ଉପରେ ସବୁଯାକ ଫୋକସ୍ ଲଗେଇ ଦିଅନ୍ତି, ଅର୍ଥାତ୍ ପ୍ରେଜେଣ୍ଟ ଉପରେ। ତୁମେ ବର୍ଷ ସାରା କ'ଣ କରିଛ ସେଇଟା କିଛି ମ୍ୟାଟର ପଡ଼ିବନି। ଯଦି ବର୍ତ୍ତମାନ ତମେ ଭାବିବ କି ମୁଁ ବର୍ଷ ସାରା ପାଠ ପଢ଼ିଲି, ପାରିଲି ନାହିଁ, ତାହେଲେ ନିଶ୍ଚିନ୍ତ ଭାବେ ଏଇ ଯୋଉ 2 ୱିକ୍ ରହିଲା ତୁମମାନଙ୍କର, ଏ 2 ୱିକ୍ ଭିତରେ ବି ତମେ ପଢ଼ିପାରିବ ନାହିଁ। କେବଳ ସେଇ ଚିନ୍ତାରେ, କଣ କରିବି କଣ କରିବି, ଏଇ ଚିନ୍ତାରେ ତୁମମାନଙ୍କର ଏ 2 ୱିକ୍ ପଳେଇବ ଆଉ ଏକ୍ଜାମ ଆସିବ ଆଉ ଏକ୍ଜାମ ବହୁତ ଖରାପ ହେଇଯିବ। ସେଥିପାଇଁ ବର୍ଷ ସାରା କଣ କରୁଥିଲ, 6 ମାସ ହେଲା କଣ କରୁଥିଲ, ପୂର୍ବ କଥା କିଛି ଭାବିବା ଦରକାର ନାହିଁ। ଏଇ 2ଟା ୱିକ୍ରେ ବି ପାଠ ପଢିକିରି ଆମେ ନିଶ୍ଚିନ୍ତ ଭାବେ 60ରୁ 70% କିମ୍ବା 70ରୁ 80% ମାର୍କ ନିଶ୍ଚିନ୍ତ ଭାବେ ସିକ୍ୟୋର କରିପାରିବା। ତ ପ୍ରଥମ ପଏଣ୍ଟ କ'ଣ ନା, ଅତୀତକୁ ଦେଖନ୍ତୁ, ଆଗରୁ କ'ଣ କରୁଛ ସେ କଥା ଭାବିବନି, କି ଏକ୍ଜାମରେ ଫେଲ୍ ହବ କି ଏକ୍ଜାମରେ ପାସ୍ ହବ ସେ କଥା ବି ମଧ୍ୟ ଭାବିବାର ନାହିଁ। ବର୍ତ୍ତମାନ ଆମକୁ କ'ଣ କରିବାର ଅଛି ନା, ଆମ ଭବିଷ୍ୟତକୁ ଭଲ କରିବା ପାଇଁ ପ୍ରେଜେଣ୍ଟ ଉପରେ ଫୋକସ୍ କରିବାର ଅଛି। ବର୍ତ୍ତମାନ ଉପରେ ସବୁ ଯାକ ଧ୍ୟାନ ତୁମର ଲଗେଇ ଦେବାର ଅଛି। ବର୍ତ୍ତମାନ ଏଇ ଯୋଉ 2 ୱିକ୍, 3 ୱିକ୍ ରହିଲା, ଆକୁ ଯେମିତି ତମେ ମିସ୍ ନ କର, ତୁମକୁ ସେଇ ଟାର୍ଗେଟ କରିବାର ଅଛି। ତୁମକୁ ସେଇ ଗୋଟାକୁ ଗୋଲ ରୂପରେ ମାନି ନେବାର ଅଛି କି ଯାହା ହେଇଯାଉ ପଛେ, ଏଥର ଏଇ ଯୋଉ 2 ୱିକ୍ ରହିଲା, ଆକୁ ଯେମିତି ମୁଁ ମିସ୍ ନ କରେ। ଠିକ ଅଛି, ପ୍ରଥମ ପଏଣ୍ଟ ଆଶା କରୁଛି ଭଲ ଭାବରେ ବୁଝିଥିବ। ତ ଦ୍ୱିତୀୟ ପଏଣ୍ଟ ଦେଖନ୍ତୁ। ଦେଖନ୍ତୁ, ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ, ସବୁ ପଏଣ୍ଟ ଗୋଟେ ଲେଖା ତୁମ ପାଇଁ ଇମ୍ପୋର୍ଟାଣ୍ଟ ହବ। ଲାଷ୍ଟ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। କେମିତି କଣ କରିବେ ସବୁ କିଛି କହିବି, ଖାଲି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଦ୍ୱିତୀୟ ପଏଣ୍ଟ କଣ ଦେଖନ୍ତୁ, ଅନ୍ତ ଭଲା ତ ସବ ଭଲା। କଣ ନା ଅନ୍ତ, ଆପଣ ତ ଏଇଟା ଶୁଣିଥିବେ ବହୁତ, ଏଇଟା ପୁରୁଣା କୋଏଟଟିଏ ରହିଛି ହିନ୍ଦୀରେ କି ଅନ୍ତ ଭଲା ତ ସବ ଭଲା। ଯେମିତି ଦୀପ ଲିଭିଲା ବେଳେ ଟିକେ ଜୋର ଜଳିଥାଏ, ଅର୍ଥାତ୍ ଠିକ ସେମିତି ତମର ଯଦି ଶେଷଟା ସବୁବେଳେ ଭଲ ଯିବ, ତାହେଲେ ନିଶ୍ଚିନ୍ତ ଭାବେ ସବୁ କିଛି ଭଲ ଯିବ। ତ ନିଶ୍ଚିନ୍ତ ଭାବେ ଯୋଉ ଶେଷ ଟାଇମଟା ରହିଛି, ତା ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ। ନିଶ୍ଚିନ୍ତ ଭାବେ 5ରୁ 6 ଘଣ୍ଟା ପଢିବା ପାଇଁ ଚେଷ୍ଟା କରନ୍ତୁ। ଇଚ୍ଛା ହବନି, କିନ୍ତୁ ତମକୁ ପଢିବାକୁ ପଡିବ, କାରଣ ଆଗରୁ ତ ତମେ ବି ପଢିନା, ସେଥିପାଇଁ ତୁମକୁ କଷ୍ଟ କରି ପଢିବାକୁ ପଡିବ। ଯଦି 2 ୱିକ୍ସ ଯଦି 2 ୱିକ୍ସ ତୁମେ ଭଲ ପଢିଦେଲ, ତାହେଲେ ନିଶ୍ଚିତ ଭାବେ 100% ତୁମ ରେଜଲ୍ଟ ବଢିଆ ହବ। ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଭଲ ହବ। ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ। ପୁରା ଟେନସନ ଫ୍ରି ହେଇଯାନ୍ତୁ, ଟିକେ ବି ଷ୍ଟ୍ରେସ୍ ନେବାର ନାହିଁ। ନିଶ୍ଚିନ୍ତ ଭାବେ 100% ଏକ୍ଜାମ ଭଲ ହବ। ମୋ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବେ ଏକ୍ଜାମ ଭଲ ହବ। ତ ଥାର୍ଡ ନମ୍ବର ପଏଣ୍ଟକୁ ଆସିବା। ତୃତୀୟ କଥା କଣ ଦେଖନ୍ତୁ। ତୃତୀୟ କଥା ହଉଛି ନିଜ ପାଠ୍ୟକ୍ରମ ଜାଣ। ଆଉ କଣ ନା 80-20 ନିୟମ, 80-20 ନିୟମ, ଆଉ ନିଜ ସିଲାବସ ଜାଣ। ପିଲାମାନେ ଦେଖ, ଯୁଦ୍ଧ ଜିତିବାକୁ ହେଲେ କଣ କରିବାକୁ ପଡିବ ନା ଯୁଦ୍ଧ ବିପକ୍ଷରେ ଆମ ଶତ୍ରୁ ଯିଏ, ତାର କେତେ ଷ୍ଟ୍ରେନ୍ଥ, ତାର କେତେ ଶକ୍ତି, ଏ ସବୁକୁ ଭଲ ଭାବରେ ଜାଣିବାର ଅଛି। ନହେଲେ ଆମେ ଜମା ହେଲେ ବି ଯୁଦ୍ଧ ଜିତି ପାରିବା ନାହିଁ। ସେଥିପାଇଁ ଶତ୍ରୁ ଏଠି କିଏ ନା ଶତ୍ରୁ ହଉଛି ତୁମର ଏକ୍ଜାମ। ଏକ୍ଜାମ ବିଷୟରେ ତୁମକୁ ଭଲ ଭାବରେ ଜାଣିବାକୁ ପଡିବ। ଏକ୍ଜାମ ବିଷୟରେ କଣ ଜାଣିବ ନା ତୁମ ସିଲାବସକୁ ଜାଣିବାକୁ ପଡିବ, କେତେ ସିଲାବସରୁ କୋଶ୍ଚିନ୍ ଆସୁଛି। ଆମକୁ ଅନନେସେସରି ଜିନିଷ ଯୋଉଗୁଡାକ ଆବଶ୍ୟକତା ନାହିଁ, ସେଗୁଡାକୁ ସ୍କିପ୍ କରିଦେବାର ଅଛି। ବୁଝିପାରୁଛ ମୁଁ କଣ କହୁଛି? ସେଥିପାଇଁ ପ୍ରଥମେ ଶତ୍ରୁକୁ ଜାଣ। ଯୁଦ୍ଧ ଭୂମିକୁ ଯିବା ପୂର୍ବରୁ ଶତ୍ରୁର କେତେ ଶକ୍ତି ଅଛି, ସେଇଟା ଜାଣିବାକୁ ପଡିବ। ଅର୍ଥାତ୍ ପ୍ରଥମେ ତୁମକୁ କଣ ନା ନିଜ ସିଲାବସ ବିଷୟରେ ଜାଣିବାକୁ ପଡିବ। କଣ ନା 80-20 ନିୟମକୁ ଫଲୋ କରିକିରି। 80-20 ରୁଲ ଗୋଟେ ଅଛି। କଣ ନା ତୁମ ସିଲାବସରେ 80% ମାର୍କ 20% ସବଜେକ୍ଟରୁ ଆସିବ। ନିଶ୍ଚିତ ଭାବରେ ସବୁ ଏକ୍ଜାମରେ ହୁଏ। 80% ମାର୍କ 20% ସିଲାବସରୁ ଆସେ, ଆଉ 20% ସିଲାବସରୁ, ସରି, 80% ସିଲାବସରୁ 20% ମାର୍କ ଆସେ। ତମକୁ ଏଇ କଥାଟା ଜାଣିବ କେମିତି କି କେତେ, ଅର୍ଥାତ୍ ଅଳ୍ପ ପଢିକିରି କୋଉ ଜିନିଷ ଆମକୁ ପଢିବା ଦରକାର। ଆମ ପାଖରେ ତ ସମୟ କମ, ଆମକୁ କୋଉ ଜିନିଷ ପଢିବାର ଅଛି ନା ସେଇ ଜିନିଷ ଯୋଉଗୁଡାକ ଏକ୍ଜାମରେ ଆସିବ, ତାହେଲେ ନିଶ୍ଚିତ ଭାବେ ଆମେ ପଢିପାରିବା। କମ ସମୟ ଅଛି ଆମ ପାଖରେ, ସେଥିପାଇଁ ଆମକୁ ପୁରା ପଏଣ୍ଟ ଟୁ ପଏଣ୍ଟ ପଢିବାକୁ ଅଛି ଯେଉଁଗୁଡାକ ଏକ୍ଜାମରେ ଆସିବ। ତ କେମିତି ଜାଣିବା କେଉଁ ଗୁଡାକ ଏକ୍ଜାମରେ ଆସିବ? ଦେଖ ପିଲାମାନେ, 2 କି 3 ଇୟର କି 5 ଇୟର କୋଶ୍ଚିନ୍ ଯଦି ତମେ ନେଇଯିବ, ତାହେଲେ ତମେ ନିଶ୍ଚିତ ଭାବେ ଜାଣିପାରିବ କି କୋଉ ସବଜେକ୍ଟରୁ, କୋଉ ବିଷୟରୁ କେମିତିକା କୋଶ୍ଚିନ୍ କେତେ ମାତ୍ରାରେ ଆସୁଛି। ଯାହାଦ୍ୱାରା କଣ ନା ତମେ ସେଇ କୋଶ୍ଚିନ୍ ଟିକେ ଫଲୋ କରିବ, ଯାହାଦ୍ୱାରା ତମେ ସେଇ 20% ସିଲାବସକୁ କଭର କରି, ତମ ବର୍ଷ ସାରା 100% ସିଲାବସକୁ କଭର କରିବାକୁ କହୁନି, ସେଇ 20% ସିଲାବସ କଭର କରି ତୁମେ 80% ମାର୍କ ନିଶ୍ଚିତ ଭାବେ ସ୍କୋର କରିବ। ଯଦି ସମୟ ବହଗିଲା ତ ନିଶ୍ଚିତ ଭାବେ ଆଉ 20% କରିଦବ, ତାହେଲେ ତୁମ ଏକ୍ଜାମ ବହୁତ ହି ବହୁତ ଭଲ ହବ। ଆଶା କରୁଛି 3 ନମ୍ବର ପଏଣ୍ଟଟା ବି ବହୁତ ଭଲ ଭାବରେ ବୁଝିପାରିଥିବ। 4 ନମ୍ବର ପଏଣ୍ଟକୁ ଯିବା। କଣ କହୁଛି ଦେଖ। 4 ନମ୍ବର ପଏଣ୍ଟ କହୁଛି 4ରୁ 5 ଘଣ୍ଟା ଶୋଇବା ଦରକାର, ସରି, 5ରୁ 6 ଘଣ୍ଟା ଶୋଇବା ଦରକାର। ଦେଖ ପିଲାମାନେ, ବହୁତ ପିଲାମାନେ କଣ କରନ୍ତି ନା ଆଗରୁ ତ ଖେଳୁଥିବେ, ବୁଲୁଥିବେ, ସବୁ କିଛି କରୁଥିବେ, କିନ୍ତୁ ଯେମିତି ତୁମର ଏକ୍ଜାମ ପଳେଇ ଆସିବ, ଯେମିତି ଏକ୍ଜାମ ପଳେଇ ଆସିବ, କଣ କରିବେ ନା ରାତିରେ ଶୋଇବେନି, ପୁଣି ବେଳାବେଳି ଉଠି ପଢିବେ। କିନ୍ତୁ କଣ ହବ ପିଲାମାନେ, ପାଠ ପଢିବାଟା ବଡ କଥା ନୁହେଁ। ଘଣ୍ଟାଏ ପଛେ ପଢ, କିନ୍ତୁ ପାଠ ପଢିକିରି ମନ ରଖିପାରୁଥିବା ଦରକାର, ସେ ପାଠଟାକୁ ୟୁଟିଲାଇଜ କରିପାରୁଥିବା ଦରକାର। ଠିକ ସେଇଥିପାଇଁ କହୁଛି, ଯଦି ଶୋଇବ ନାହିଁ, 2ରୁ 3 ଘଣ୍ଟା କି 4 ଘଣ୍ଟା ଶୋଇବ, ତାହେଲେ କଣ ହବ ନା ମାଇଣ୍ଡ ଉପରେ ପ୍ରେସର ବଢିବ। ମାଇଣ୍ଡ ତ ଶୋଇପାରିଲା ନାହିଁ, ମାଇଣ୍ଡ ଟିକେ ରିଲାକ୍ସ କରିପାରିଲା ନାହିଁ, ମାଇଣ୍ଡ ଆରାମ ନେଇପାରିଲା ନାହିଁ, ତାହେଲେ ସେ କେମିତି କାମ କରିବ? ସେଥିପାଇଁ କଣ ନା 5ରୁ 6 ଘଣ୍ଟା ନିହାତି ଶୋଇବା ଆବଶ୍ୟକ, ଯାହାଦ୍ୱାରା ମାଇଣ୍ଡ ରିଲାକ୍ସ ହବ, ମାଇଣ୍ଡ ଉପରେ ଏତେ ପ୍ରେସର ପଡ଼ିବନି। ଯାହା ତୁମେ ପଢିବ, ସେଇଟା ତୁମ ମାଇଣ୍ଡରେ ପୁରା ଫିଡିଙ୍ଗ ହେଇକି ରହିଯିବ। ଆଶା କରୁଛି ବୁଝିପାରୁଥିବ ମୁଁ କଣ କହୁଛି। ସେଥିପାଇଁ ଶୋଇବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅନେକ ପିଲା କଣ କରିବେ ନା ପରୀକ୍ଷା ପୂର୍ବରୁ ରାତି ସାରା ପଢିବେ, ପରୀକ୍ଷା ବେଳେ ଯାଇ ଘୁମେଇବେ, ଜମା ଲେଖିବାକୁ ଇଚ୍ଛା ହବନି, ଆଉ ନିଦ ମାଡ଼ିବ। ସେଥିପାଇଁ ଯେତେ ପାରୁଛ ବଡିକୁ କମ୍ଫର୍ଟେବୁଲ ରଖ। ଆଉ କଣ ନା ଯେତେ ଚାହୁଁଛ ଏଇ ପରୀକ୍ଷା ସମୟରେ ଦେହ ଯେମିତି ତୁମର ଅସୁସ୍ଥ ନ ହେବା ଆବଶ୍ୟକ। ଏଇ କଥାକୁ ଟିକେ ମାଇଣ୍ଡରେ ରଖୁଥିବେ। ଛୋଟ ଛୋଟ କଥା ହେଲେ ବି ଏହା ବହୁତ ଇଫେକ୍ଟ ପକାଏ ଲାଇଫରେ ଆମର। ଠିକ ଅଛି? ତ 4 ନମ୍ବର ପଏଣ୍ଟ ଆଶା କରୁଛି ବୁଝିପାରିଥିବ। ତାହେଲେ 5 ନମ୍ବର ପଏଣ୍ଟକୁ ଯିବା। କଣ କହୁଛି ଦେଖ। 5 ନମ୍ବର ପଏଣ୍ଟ କହୁଛି, କଣ କହୁଛି 5 ନମ୍ବର ପଏଣ୍ଟ ନା ମଝିରେ ମଝିରେ ବ୍ରେକ୍ ନବା ଆବଶ୍ୟକ। ମଝିରେ ମଝିରେ ଯଦି ବ୍ରେକ୍ ନବ, ତାହେଲେ ମାଇଣ୍ଡକୁ କିଛି ଆଉ ଷ୍ଟ୍ରାଇକ୍ କରିବନି। ମଝିରେ ମଝିରେ ବ୍ରେକ୍ ନବା ଆବଶ୍ୟକ। ସପୋଜ 45 ମିନିଟ୍ ପଢିଲ, 15 ମିନିଟ୍ ଟିକେ ବ୍ରେକ୍ ନବ। ବ୍ରେକ୍ ମାନେ ମୋବାଇଲ ଦେଖିବନି, ଇନଷ୍ଟାଗ୍ରାମ ଦେଖିବନି, କାରଣ ମୋବାଇଲ ଏକା ଦେଖୁ ଦେଖୁ କେତେବେଳେ ଯେ 15 ମିନିଟ୍ ଜାଗାରେ 15 ମିନିଟ୍ ବା 5 ମିନିଟ୍ ଜାଗାରେ 50 ମିନିଟ୍ ପଳେଇବ, ତମେ ଜାଣିପାରିବନି। କ'ଣ ନା ଏଇ 15 ମିନିଟ୍ରେ ଟିକେ ବୁଲାବୁଲି କରିକି ଆସିବ, ପାଣି ଟିକେ ପିଇଦେଲ। ନିଶ୍ଚିନ୍ତ ଭାବେ ମଝିରେ ମଝିରେ ପାଣି ପିଇବ, ଯାହାଦ୍ୱାରା ମାଇଣ୍ଡ ଡିହାଇଡ୍ରେଟ୍ ହବ, ବଡି ଡିହାଇଡ୍ରେଟ୍ ହବ, ଯାହାଦ୍ୱାରା ଫୋକସ୍ ତୁମର ବଢିବ, ଫୋକସ୍ର ଲେବୁଲ ବଢିବ। ସେଥିପାଇଁ ମଝିରେ ମଝିରେ ବ୍ରେକ୍ ନେବା ବହୁତ ଆବଶ୍ୟକ। ଶେଷ କଥାଟା ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କଣ ଶେଷ କଥା ନା, ଶେଷ କଥା ହଉଛି ଆମର ସବୁ କ୍ଷେତ୍ରରେ ଗୋଟେ ଜିନିଷ, ସେ ହଉଛି ସମୟ। ସମୟକୁ ଆମକୁ କାମରେ ଲଗେଇବାର ଅଛି। ଆମକୁ ଟାଇମ ଟେବୁଲ ଠିକ କରିବାର ଅଛି। ଟାଇମ ଟେବୁଲ, କୋଉ ସବଜେକ୍ଟ ତୁମର ଇଜି, କୋଉ ସବଜେକ୍ଟ ତୁମକୁ ହାର୍ଡ ଲାଗୁଛି, ସେଇ ହିସାବରେ ତୁମକୁ ଡିଭିଜନ କରିଦେବାର ଅଛି। ଯୋଉ ସବଜେକ୍ଟ ଟିକେ ହାର୍ଡ, ତାକୁ ଟିକେ ଅଧିକା ସମୟ ଦେବା। ଯୋଉ ସବଜେକ୍ଟ ଟିକେ ତମକୁ ଇଜି ଲାଗୁଛି, ନାହିଁ ଏକ୍ଜାମରେ ଆରାମସେ କ୍ରାକ୍ ହେଇଯିବ, ଏକ୍ଜାମରେ ଆରାମସେ ଭଲ ଭାବରେ କରିଦେବା। ସେଥିପାଇଁ ତୁମକୁ କଣ ନା ବସିକିରି ଗୋଟେ ଟାଇମ ଟେବୁଲ ବାଛିବାର ଅଛି କି ଏଇ ଟାଇମରେ ଏଇ ପାଠ ପଢିବି, ସକାଳେ ଏଇ ପାଠ ପଢିବି, ରାତିରେ ଏଇ ପାଠ ପଢିବି, ଏଇ ପାଠକୁ ଏତିକି ସମୟ ଦେବି। ପୁରା ଗୋଟେ ଡାଟା ଆନାଲିସିସ୍ କରିବାର ଅଛି। ତାହେଲେ ଯାଇକି ତୁମେ ଏଇ କମ ସମୟ ଭିତରେ ଏକ୍ଜାମରେ ଭଲ ମାର୍କ ରଖିପାରିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ ୟାର ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।